ପୁଣି ଇଡିରେ ହାଜର ହେଲେ ଅକ୍ଷୟ ପରିଜା। ଦ୍ୱିତୀୟ ଦିନ ପାଇଁ ଜେରା କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଶ୍ରଦ୍ଧାଞ୍ଜଳିଙ୍କ ସହ ମୁହାଁମୁହିଁ କରାଯାଇପାରେ ପଚରାଉଚରା। ହାଜର ବେଳେ ଅକ୍ଷୟ କହିଲେ, କିଛି ଗଣମାଧ୍ୟମ କରୁଛନ୍ତି ଦାୟିତ୍ୱହୀନ ଖବର ପ୍ରସାରଣ। ଅର୍ଚ୍ଚନା ମାମଲାରେ ଇଡି ଅଫିସରେ ଶ୍ରଦ୍ଧାଞ୍ଜଳି ବେହେରା। ସପ୍ତାହ ହେଲା ଇଡିକୁ ଧରାଛୁଆଁ ନ ଦେଇ ଦେଉଥିଲେ ଚକମା। 25ଟି ଲୋକେସନ ବଦଳାଇବା ପରେ ହୋଟେଲରେ ଯାଇ ସମନ କରିଥିଲା ଇଡି। ସାମ୍ନାକୁ ଆସିଲା ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କ ଆଉ ଏକ ଭିଡିଓ। ତିହାର ଜେଲରୁ ଆସିଥିବା ଏହି ଭିଡିଓରେ ନିଜ ପସନ୍ଦ ମୁତାବକ ଖାଦ୍ୟ ଖାଉଛନ୍ତି ସତ୍ୟେନ୍ଦ୍ର। ପୂର୍ବରୁ ମନ୍ତ୍ରୀଙ୍କୁ ମସାଜ କରାଯାଉଥିବାର ଭିଡିଓ ହୋଇଥିଲା ଭାଇରାଲ। ଆରମ୍ଭ ହେଲା ମ୍ୟାଟ୍ରିକ୍ ସମେଟିଭ୍ ଆସେସମେଣ୍ଟ 1 ଏକ୍ଜାମ। ରାଜ୍ୟରେ 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଦେଉଛନ୍ତି ପରୀକ୍ଷା। ଦିନ 12ଟା ପର୍ଯ୍ୟନ୍ତ ଉଭୟ ସବଜେକ୍ଟିଭ ଆଉ ଅବଜେକ୍ଟିଭ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଦିଲ୍ଲୀ ଶ୍ରଦ୍ଧା ହତ୍ୟା ମାମଲାରେ ଅଭିଯୁକ୍ତ ଆଫତାବର ପଲିଗ୍ରାଫ ଟେଷ୍ଟ, ନାର୍କୋ ଟେଷ୍ଟ ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ଫରେନ୍ସିକ୍ ଟିମ୍କୁ ମିଳିଲା ଅଧିକ ପ୍ରମାଣ। ଡିଏନ୍ଏ ପରୀକ୍ଷା ପାଇଁ ଗଲା ରକ୍ତ ଚିହ୍ନ ଲାଗିଥିବା ବାଥରୁମ୍ ଟାଇଲ୍। କାଲିଠୁ ବିଧାନସଭାର ଶୀତକାଳୀନ ଅଧିବେଶନ। ଅର୍ଚ୍ଚନା ନାଗ ଏବଂ ଚାଷୀ ପ୍ରସଙ୍ଗକୁ ନେଇ ଶାସକ ଦଳକୁ ଘେରିବାକୁ କଂଗ୍ରେସ ଆଉ ବିଜେପିର ପ୍ରସ୍ତୁତି। ରଣନୀତି ନେଇ ଆଜି ବସିବ ଦୁଇ ଦଳର ବୈଠକ। କେନ୍ଦ୍ର ଅବହେଳାକୁ ପ୍ରସଙ୍ଗ କରିପାରେ ବିଜେଡି। ଏବଂ ଫିଫା ବିଶ୍ୱକପ୍ରେ ଶକ୍ତିଶାଳୀ ଆର୍ଜେଣ୍ଟିନାକୁ ହରାଇଲା ସାଉଦି ଆରବ। ବିଶ୍ୱର 3 ନମ୍ବର ଦଳକୁ 2-1 ଗୋଲରେ ହରାଇଲା 48 ନମ୍ବର ଟିମ୍। ବିଜୟ ପରେ ଗୋଟିଏ ଦିନ ଛୁଟି ଘୋଷଣା କଲେ ସାଉଦି ସରକାର।